ଜୋର ଅଡିଓ।
ହଜାର ମହିଳା ଏକ ହୁଅ, ମିନତି ସ୍ୱାଇଁକୁ ବହିଷ୍କାର କର। ହଜାର ମହିଳା ଏକ ହୁଅ, ମିନତି ସ୍ୱାଇଁକୁ ବହିଷ୍କାର କର।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଡିଶା ଜୀବିକା ମିଶନର ମନମୁଖୀ କାର୍ଯ୍ୟ ପାଇଁ ବାଲିକୁଦା ନବଜ୍ୟୋତି ମହିଳା ମହାସଂଘ ପକ୍ଷରୁ ବ୍ଲକ ଆଗରେ ଗଣଧାରଣା ଦିଆଯାଇଛି। ଧାରଣା ସ୍ଥଳରେ ମହିଳାମାନଙ୍କ ଦ୍ୱାରା ନବଜ୍ୟୋତି ମହିଳା ମହାସଂଘର ବିଶୃଙ୍ଖଳା ମନୋଭାବ ସହିତ ଜୀବିକା ମିଶନର ବ୍ଲକ ସଂଯୋଗକୁ ଦୁର୍ନୀତି ପାଇଁ ଦୋଷୀ କରିବା ସହିତ ଏଥିପାଇଁ ଏମ୍ବିକେଙ୍କ ସମ୍ପୃକ୍ତିକୁ ଘୋର ବିରୋଧ କରିଥିଲେ। ପ୍ରବାସୀ କରୋନା ପାଇଁ ଖର୍ଚ୍ଚ କରାଯାଇଥିବା ପଇସାକୁ ସଭାପତି ହରିଲୁଟ୍ କରିବା, ଲାଟ୍ରିନ୍ ବିଲ୍ ଆଦିରେ ବିପିଏଲ୍, ଡିପିଏଲ୍, ଏମ୍ବିକେ ସମ୍ପୃକ୍ତି ଥାଇ ଦୁର୍ନୀତି ହୋଇଥିବା ଦର୍ଶାଇ ବ୍ଲକ ଆଗରେ ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଡିଓ ଓ ଅନ୍ୟାନ୍ୟ କର୍ମଚାରୀମାନେ ନିର୍ବାଚନରେ ବ୍ୟସ୍ତ ଥିବାରୁ ବ୍ଲକର ମୁଖ୍ୟ କିରାନୀ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଓ ତିର୍ତ୍ତୋଲ ଉପନିର୍ବାଚନ ପରେ ବିଡିଓ ଆସିଲେ ତାଙ୍କ ସହ ଆଲୋଚନା କରି ଯାହା ପଦକ୍ଷେପ ନିଆଯିବ ବୋଲି ଧାରଣାକାରୀଙ୍କୁ କହିଥିଲେ। ଯଦି ତିର୍ତ୍ତୋଲ ଉପନିର୍ବାଚନ ପରେ ଆମକୁ ବ୍ଲକ ପ୍ରଶାସନ ପକ୍ଷରୁ ନ୍ୟାୟ ନ ମିଳେ, ତାହେଲେ ନବଜ୍ୟୋତି ମହିଳା ସଂଘ ପକ୍ଷରୁ ପୁଣି ଧାରଣା ଦିଆଯିବ ବୋଲି ଆସିଥିବା ମହିଳାମାନେ ପ୍ରକାଶ କରିଥିଲେ।
ଆଜ୍ଞା, ମୋ ନାଁ କାଦମ୍ବିନୀ ଖଣ୍ଡୁଆଳ, ମୁଁ ବାଲିକୁଦା ପଞ୍ଚାୟତରୁ ଆସିଛି। ଆମର ହେଉଛି ମିନତି ସ୍ୱାଇଁ ଫର୍ଜରୀ ଭଳିଆ ଭାବରେ ଏମ୍ବିକେ ଦାବି କରିଛନ୍ତି। ସେ ଏମ୍ବିକେ ପଦବୀରେ ଆମେ ତାଙ୍କୁ ସମର୍ଥନ କରୁନାହୁଁ। ସେ ଦୁନିଆ ଜାଲିଆତି କରିକି ସବୁ ରେଜୁଲେସନ ସବୁ ଏପଟ ସେପଟ କରିଦେଇଛନ୍ତି। ଆମେ ବାରମ୍ବାର ବ୍ଲକ ପ୍ରଶାସନ, ଓଏଲ୍ଏମ୍ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଆମର କୌଣସି ଦାବି ସେମାନେ ଶୁଣୁନାହାନ୍ତି। ତେଣୁକରି ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ଯେଉଁ ଦାବି କରି ଏଠି ବସିବୁ ଯେ ଆମକୁ ନ୍ୟାୟ ଦିଆଯାଉ। ମିନତି ସ୍ୱାଇଁଙ୍କୁ ବହିଷ୍କାର କରି ଆମକୁ ଯେମିତି ଭଲ ଏମ୍ବିକେ ଆମ ବାଲୁକୁଦା ପଞ୍ଚାୟତ ପାଇଁ ଦରକାର, ସେଇଭଳି ଭାବରେ ଏମ୍ବିକେକୁ ଆମର ଚୟନ କରାଯାଇ ଆମ ବାଲୁକୁଦା ପଞ୍ଚାୟତକୁ ଦିଆଯାଉ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।